କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ମାଓ ଅଞ୍ଚଳ ମୋହନଗିରିର ମେନରୋଡ଼ ଠାରେ ଆଜି କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବାଟାଲିୟନ E64 ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନିରୁଦ୍ଧ ପାଣ୍ଡେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର ଏବଂ ସିଂହପୁର ପଞ୍ଚାୟତର ସରପଞ୍ଚ ବିଦ୍ୟାଧର ପାତ୍ର ଯୋଗ ଦେଇଥିଲେ ଓ ମୋହନଗିରି ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପୋଲିସକୁ ନକ୍ସଲମାନେ ଭୟଭୀତ ନ ହୋଇ ହିଂସା ମାର୍ଗ ଛାଡ଼ି ଅହିଂସା ମାର୍ଗରେ ଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପୋଲିସ ସହିତ ସୁସମ୍ପର୍କ ରଖି ଆତ୍ମସମର୍ପଣ କରି ସରକାରଙ୍କର ସବୁ ପ୍ରକାର ଯୋଜନାର ସୁବିଧାର ଲାଭ ପାଇବା ପାଇଁ ଏକ ସଚେତନ କରାଯାଇଥିଲା। ଏହି ସଚେତନ କାର୍ଯ୍ୟକ୍ରମଟି ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗାର କଳାକାରମାନଙ୍କୁ ନେଇ ଏକ ଛୋଟିଆ କାଳ୍ପନିକ ନାଟକ ପରିଚୟ ଏବଂ କୁନି କୁନି କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ମାଧ୍ୟମରେ ସଚେତନ କରାଯାଇଥିଲା। ମୋହନଗିରି E64 ବାଟାଲିୟନର ଏଭଳି ସଚେତନ କାର୍ଯ୍ୟକ୍ରମକୁ ଅଞ୍ଚଳର ଲୋକେ ବହୁତ ପ୍ରଶଂସା କରିଥିଲେ ଏବଂ ଆଗକୁ ଏଭଳି ଆହୁରି ଅନେକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି E64 ବାଟାଲିୟନର କମାଣ୍ଡେଣ୍ଟ ବିପ୍ଳବ ସରକାର ଅଞ୍ଚଳର ସାଧାରଣ ଜନତାଙ୍କୁ ପ୍ରେରଣା ଦେଇଛନ୍ତି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।